ଇଣ୍ଡିଆନ୍ ସୁପର ଲିଗ୍ରେ ଭାଗ ନେଉଛି ଓଡ଼ିଶା ଫୁଟବଲ କ୍ଲବ। ଏହାକୁ ପ୍ରୋତ୍ସାହନ କରୁଛି ରାଜ୍ୟ ସରକାର, ପ୍ରୋତ୍ସାହନ ଏହାକୁ କରୁଛନ୍ତି। ଓଡ଼ିଶା କ୍ଲବକୁ 2 ବର୍ଷ ପ୍ରିନ୍ସିପାଲ ସ୍ପନ୍ସରସିପ୍ ଦେଉଛି SNM group. ଆଗକୁ ଏହି କ୍ଲବ ଭଲ ଖେଳିବ ବୋଲି SNM group ଆଶା ରଖିଛି। ଏହି କ୍ଲବରେ ନ୍ୟାସନାଲ ଏବଂ ଇଣ୍ଟରନ୍ୟାସନାଲ ଫୁଟବଲ ଖେଳାଳି ମଧ୍ୟ ରହିଛନ୍ତି। ସେମାନଙ୍କଠାରୁ ଓଡ଼ିଶା ଖେଳାଳି ମଧ୍ୟ କିଛି ଶିଖିବେ। ଆଗକୁ ଅନେକ ଯୁବ ଖେଳାଳି ବାହାରିବେ ବୋଲି କହିଛନ୍ତି SNM group MD Prabodh Mohanty.
Odisha football club, ଯେଉଁଟା କି ଇଣ୍ଡିଆନ୍ ସୁପର ଲିଗ୍ ଆମର ଗତ କେଇ ବର୍ଷ ଧରିକି ଆରମ୍ଭ ହୋଇଛି, ସେଥିରେ ଓଡ଼ିଶାରୁ ମଧ୍ୟ ଗୋଟେ କ୍ଲବ୍ ଓଡ଼ିଶା ଫୁଟବଲ କ୍ଲବ୍ ନାଁରେ ସିଏ ସେଥିରେ ପାର୍ଟିସିପେଟ୍ କରୁଛି। ଏବଂ ଏଇ ଓଡ଼ିଶା ଫୁଟବଲ କ୍ଲବ୍କୁ ଆକ୍ଚୁଆଲି ରାଜ୍ୟ ସରକାରଙ୍କର ପ୍ରୋତ୍ସାହନ ବି ରହିଛି ଏବଂ ସେମାନେ ଇଣ୍ଟରନ୍ୟାସନାଲ୍ ପ୍ଲେୟାରକୁ ମାନଙ୍କୁ ଆଣିକିରି ଓଡ଼ିଶା ଫୁଟବଲ କ୍ଲବ୍ରୁ ଖେଳାଉଛନ୍ତି। ତାହାଦ୍ୱାରା କି ଆମର ଲୋକାଲ୍ ପ୍ଲେୟାରମାନେ ଇଣ୍ଟରନ୍ୟାସନାଲ୍ ପ୍ଲେୟାରମାନଙ୍କୁ ସାମ୍ନାରେ ଦେଖିପାରିବେ ଏବଂ ତାଙ୍କ ଖେଳ ଡାଇରେକ୍ଟଲି ଦେଖିକି ମଧ୍ୟ ସେଥିରୁ ଶିଖିପାରିବେ। ଯେମିତି ରାଜ୍ୟ ସରକାର ହକିକୁ ପ୍ରୋତ୍ସାହନ ଦେଇକରି ହକିରେ ଆମର ଓଡ଼ିଶାରେ ଇଣ୍ଟରନ୍ୟାସନାଲ୍ ପ୍ଲେୟାରମାନେ ବାହାରିଛନ୍ତି, ସେମିତି ରାଜ୍ୟ ସରକାରଙ୍କର ଉଦ୍ୟମରେ ଓଡ଼ିଶାରୁ ଯେମିତି ଆମର ନ୍ୟାସନାଲ୍ ଲେଭେଲ୍ ପ୍ଲେୟାର ଏବଂ ଇଣ୍ଟରନ୍ୟାସନାଲ୍ ଲେଭେଲ୍ର ଫୁଟବଲ ପ୍ଲେୟାର ବାହାରିବେ, ତା ପାଇଁ ଓଡ଼ିଶା ଫୁଟବଲ କ୍ଲବ୍ ଯେଉଁ ଆରମ୍ଭ ହେଇଛି, ସେ ଇଣ୍ଡିଆନ୍ ସୁପର ଲିଗ୍ରେ ଖେଳରେ ପାର୍ଟିସିପେଟ୍ କରୁଛି। ଏବଂ ସେଇ କ୍ଲବ୍କୁ ଆମ ଗ୍ରୁପ୍ ତରଫରୁ, SNM group ତରଫରୁ ଆଗାମୀ 2 ବର୍ଷ ପାଇଁ ଆମେ ପ୍ରିନ୍ସିପାଲ୍ ସ୍ପନ୍ସର ହିସାବରେ ଆଗେଇ ଆସିଛୁ ଯେ ଏ ବର୍ଷ ଏବଂ ଆଗାମୀ ବର୍ଷେ, ମାନେ 2 ବର୍ଷ ପାଇଁ ଆମେ ତାଙ୍କୁ ସ୍ପନ୍ସରସିପ୍ କରିବୁ। ତାଙ୍କ ସାଙ୍ଗରେ ଆମର ଆଗ୍ରିମେଣ୍ଟ ଫାଇନାଲ୍ ହେଇଛି। ସେମାନେ ଓଡ଼ିଶାରେ କଳିଙ୍ଗ ଷ୍ଟାଡ଼ିୟମରେ ଆଜ୍ ୱେଲ୍ ଆଜ୍ ଇଣ୍ଡିଆର ବିଭିନ୍ନ ସ୍ଥାନରେ, ଗୋଆ, ବମ୍ବେ, ଇଏ ଯେଉଁ ଯେଉଁ ଜାଗାରେ ଇଣ୍ଡିଆନ୍ ସୁପର ଲିଗ୍ର ମ୍ୟାଚ୍ ହେବ, ସେଥିରେ ପାର୍ଟିସିପେଟ୍ କରିବେ। ଏବଂ ମୋର ଆଶା ବିଶ୍ୱାସ ଯେ ଓଡ଼ିଶା ଫୁଟବଲ କ୍ଲବ୍ ନିଶ୍ଚିତ ଭାବରେ ଭଲ ଖେଳିବ। ଚମ୍ପିଆନ୍ ହେବାର ଆମେ ଆଶା ରଖିଛୁ। ଚମ୍ପିଆନ୍ ନହେଲେ ବି ପ୍ରଥମ ଚାରି ଜଣଙ୍କ ଭିତରେ ନିଶ୍ଚିତ ଭାବରେ ହେବ। ଏବଂ ଏହି ଫୁଟବଲ କ୍ଲବ୍ ଦ୍ୱାରା ଆମର ଓଡ଼ିଶାର ଫୁଟବଲ ଖେଳରେ ନିଶ୍ଚିତ ଭାବରେ ଉନ୍ନତି ଆସିବ। ପିଲାମାନେ, ନୂଆ ନୂଆ ଯୁବ ଖେଳାଳିମାନେ ଆସିବେ ଏବଂ ଦେଖିକି ଏହା ରାଜ୍ୟ ସରକାରଙ୍କର ପ୍ରୋତ୍ସାହନ ଦ୍ୱାରା ଏହା ହିଁ ସମ୍ଭବ ହୋଇପାରିଛି।